ଆଉ ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ସୁନା 5400 ବଢ଼ିଥିବା ବେଳେ ରୂପା 20,000 ଟଙ୍କା ବଢ଼ିଛି। ତେବେ କ'ଣ ହେଇଛି ପରିବର୍ତ୍ତନ, ଆପଣଙ୍କ ସହରରେ କେତେ ବଢ଼ିଛି, କେତେ କମିଛି ସୁନା ରୂପା ଦର, ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଭୁବନେଶ୍ୱରରେ ଉଭୟ ସୁନା ଓ ରୂପା ଦରରେ ବଡ଼ ଧରଣର ବୃଦ୍ଧି ହୋଇଛି। 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ଆଜି 5400 ଟଙ୍କା ବୃଦ୍ଧି ପାଇଥିବା ବେଳେ 1,59,710 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 4950 ଟଙ୍କା ବୃଦ୍ଧି ପାଇ 1,46,400 ଟଙ୍କା ହୋଇଛି। ଉଲ୍ଲେଖନୀୟ ଯେ ଗୋଟିଏ ଦିନରେ ରୂପା 20,000 ଟଙ୍କା ବଢ଼ିଛି। ରୂପା କେଜି 3,60,000 ଟଙ୍କା ହୋଇଯାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ୁଥିବାରୁ ସ୍ଥାନୀୟ ବଜାରରେ ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି। ବିଶ୍ୱସ୍ତରରେ ସୁନାର ଆଉନ୍ସ ପିଛା ଦାମ 4900 ଡଲାରକୁ ବୃଦ୍ଧି ପାଇଛି। ରୂପାର ଆଉନ୍ସ ପିଛା ଦର 100 ଡଲାର ହୋଇଛି। ବହୁ ରାଜନୈତିକ ସଙ୍କଟ ଓ ଆମେରିକୀୟ ଡଲାର ଦୁର୍ବଳ ରହିବା କାରଣରୁ ସୁନା ଓ ରୂପା ଦାମ ବଢ଼ୁଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ସହରରେ କେତେ ରହିଛି ରେଟ୍ ଏବଂ ଆପଣମାନେ କେଉଁ କେଉଁ ସହରରୁ ଭିଡ଼ିଓ ଦେଖୁଛନ୍ତି, ସୁନା ରୂପା ଦର କେତେ ରହିଲେ ଭଲ ହେବ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।